7ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ ଖୋଲାଯିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରିବ ବୋଲି ପ୍ରସ୍ତାବ ରହିଛି। ବିଦେଶରେ ଓଡ଼ିଶାର ଭାଷା, ସଂସ୍କୃତି ଓ ଐତିହ୍ୟ ପ୍ରଚାର ଦିଗରେ ଏହା କାମ କରିବ। ରାଜ୍ୟ ଯୋଜନା ଅନ୍ତର୍ଗତ କୃଷକ ସଂଗଠନଗୁଡ଼ିକୁ ସହାୟତା ଉଦ୍ଦେଶ୍ୟରେ ଆଗାମୀ 5 ବର୍ଷ ପାଇଁ 313 କୋଟି 61 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଜାପାନ ଗସ୍ତରେ ଥିବା ଯୋଗୁଁ ଭର୍ଚୁଆଲରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାଦନ ଶ୍ରମିକକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଦାଦନ ଶ୍ରମିକଙ୍କ ସହ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ରହିଥିବା କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କେଉଁ ରାଜ୍ୟରେ କେତେ ଓଡ଼ିଆ ପୁଅ ଦାଦନ ଖଟୁଛନ୍ତି, ତା ଉପରେ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। ଏହା ସହ କହିଛନ୍ତି, ଓଡ଼ିଶା ଧନୀ, ବିଜେଡି ଧନୀ, କିନ୍ତୁ ଓଡ଼ିଆ ଦାଦନ। ଓଡ଼ିଆ ପୁଅ ଅନ୍ୟ ରାଜ୍ୟକୁ ଯାଇ ଦାଦନ ହୋଇ ଫେରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଜାପାନ ଯାଇ ରିଲ୍ ବନାଉଛନ୍ତି। ଯିଏ ଶାସନରେ ଅଛି ସେ 1.5 କିଲୋମିଟର ଚାଲିପାରୁନାହାନ୍ତି, କିନ୍ତୁ ଦାଦନକୁ କହୁଛନ୍ତି 150 କିଲୋମିଟର ଚାଲ।
କେତେ କୋଟି ଲୋକଙ୍କୁ ଏଠି ଟଙ୍କାକିଆ ଚାଉଳ ଦିଆହଉଛି? ଗରିବଙ୍କ ସଂଖ୍ୟା ବଢିଛି। ମୁଁ ପୁଣି ମୋ ମୂଳ ପ୍ରଶ୍ନକୁ ଆସୁଛି। ଓଡ଼ିଶା ଧନୀ, ବିଜୁ ଜନତା ଦଳ ଧନୀ, କିନ୍ତୁ ଓଡ଼ିଆ ଗରିବ ଓଡ଼ିଆଙ୍କ ସଂଖ୍ୟା ବଢି ବଢି ଯାଉଛି ଏବଂ ଦାଦନଙ୍କ ସଂଖ୍ୟା ବଢି ବଢି ଯାଉଛି। କେବଳ ରାଜ୍ୟ ସରକାରଙ୍କ ପୁରୁଷାର୍ଥର ଅଭାବ, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାର ଅଭାବ, ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତିବଦ୍ଧତାର ଅଭାବ କାରଣରୁ ଆଜି ଓଡ଼ିଆ ଗରିବ ବଢି ବଢି ଯାଉଛନ୍ତି ଏବଂ ଓଡ଼ିଶାର ଦାଦନ ବଢି ବଢି ଯାଉଛନ୍ତି। ଦାଦନ କେବଳ ଗୋଟେ ଆର୍ଥିକ ସମସ୍ୟା ନୁହେଁ। ଯୋଉ ଲୋକ ତା ଘର ବାଡ଼ି ଛାଡ଼ିକି ଦାଦନ ଖଟିବା ପାଇଁ ଯାଉଛି, ତା ସ୍ତ୍ରୀ ପିଲାଙ୍କୁ ଛାଡ଼ିକି ଯାଉଛି, ତା ବୁଢ଼ା ବାପା ମାଙ୍କୁ ଛାଡ଼ିକି ଯାଉଛି, ତା ଉପରେ ଯୋଉ ମାନସିକ ଚାପ, ଯୋଉ ମାନସିକ ଯନ୍ତ୍ରଣା, ଯୋଉ ମେଣ୍ଟାଲ ଟ୍ରମା, ଏଇଟା ତ କେବେ ବି ମୁଖ୍ୟମନ୍ତ୍ରୀ ବୁଝିବେ ନାହିଁ। ସେ ତ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି ତାଙ୍କ ଗାଦି।
ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ପର୍ଯ୍ୟନ୍ତ ଚାଲିବ। ତେବେ ମେ 7ରେ ଖାତା ଦେଖା ସରିବା ପରେ ଟାବୁଲେସନ ପ୍ରକ୍ରିୟା ହେବ। ଏହାପରେ ଯାଇ ମେ ମାସ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଲକାନଗିରିରେ ସୁଟିଂ ହେବ ଫିଲ୍ମ ପୁଷ୍ପା 2। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପୁଷ୍ପାର ଦ୍ୱିତୀୟ ଭାଗ ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ମନୋନୀତ କରିଛନ୍ତି ଏହାର ପ୍ରଯୋଜକ ଟିମ୍। ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା 1ର ଅପୂର୍ବ ସଫଳତା ହାସଲ କରିଥିବା ବେଳେ ପୁଷ୍ପା 2 ଚଳଚ୍ଚିତ୍ର ନିମନ୍ତେ ଏହି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୁଟିଂ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ସଂସ୍ଥା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ହନ୍ତାଳଗୁଡ଼ି ଘାଟି ଓ ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା କରିଛନ୍ତି। 2 ମାସ ଛିଡ଼ା ହୋଇପାରିଲାନି ପାଚେରୀ। ମାତ୍ର 2 ମାସ ତଳୁ ନିର୍ମାଣ ହୋଇଥିବା ପାଚେରୀ ଭୁଶୁଡ଼ିଗଲା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମାତ୍ର 2 ମାସ ତଳୁ କାମ ହୋଇଥିବା ପାଚେରୀ ଭୁଶୁଡ଼ି ପଡ଼ିଛି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଲକ୍ଷାଧିକ ଟଙ୍କାରେ ଏହି ପାଚେରୀ ନିର୍ମାଣ ହୋଇଥିଲା। ତେବେ ଏହି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହଷ୍ଟେଲ ଛାତ୍ରୀ। ନିମ୍ନମାନର କାମ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କର୍ପୋରେଟର। 2 ମାସ ତଳେ ନିର୍ମାଣ ହୋଇଥିବା ପାଚେରୀ କିପରି ଭୁଶୁଡ଼ିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବାବା ବେଶରେ ହତ୍ୟା ଅଭିଯୁକ୍ତ, ମୁହଁରେ ଦାଢ଼ି, ଦେହରେ ଗେରୁଆ ବସ୍ତ୍ର, ଫୁଲ୍ ବାବା ଗେଟଅପ୍ରେ କଟକ ହାଡ଼ିଆ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ। କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଦୀପକଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଦୀପକ କରିଥିବା ହତ୍ୟାକାଣ୍ଡ ପାଇଁ ଅନୁତାପ କରିବା ସହ ପଶ୍ଚାତାପ କରୁଥିବା କହିଛି। ମୃତକ ହାଡ଼ିଆ ବ୍ୟବସାୟିକ ଶତ୍ରୁତା କାରଣରୁ ଦୀପକଙ୍କୁ ମାଡ଼ ମାରିଥିଲା। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୀପକ କ୍ରୋଧ ସମ୍ଭାଳି ନପାରି ହାଡ଼ିଆ ଉପରେ ପ୍ରତିଶୋଧ ପରାୟଣ ହୋଇ କଟୁରୀରେ ହାଣିଥିବା ନିଜେ ସ୍ୱୀକାର କରିଛି।
କିଛି ଇଏ ନାହିଁ, ବିନା କାରଣରେ ମୋତେ ମାରିଲେ ଆସିକି ଆଗେ ତିନି ଚାରି ଜଣ ଯାକ, ତାଙ୍କ ମାମୁଁ, ଭଣଜା ସମସ୍ତେ।
ତମେ ପୁଣି କେମିତି ଧରା ପଡ଼ିଲ କେମିତି?
ଆଜ୍ଞା, ମୁଁ ଥିଲି ଏଠି ଶିଙ୍କୁଳି ଯୋଉ।
ରାସୋଳ।
ହଁ।
କେମିତି କ'ଣ ପୋଲିସ ତମକୁ ଜାଣିଲେ କ'ଣ?
ପୋଲିସ କେମିତି ଜାଣିଲେ ମୁଁ ତ କହିପାରିବି।
ପରିବାର ସହିତ ସମ୍ପର୍କ ଥିଲା ନା ନାଇଁ? ମୋବାଇଲ ଫୋବାଇଲ ୟୁଜ୍ କରୁଥିଲ?
ନାଇଁ, ମୋବାଇଲ ୟୁଜ୍ କରୁନଥିଲି। ଯୋଉଦିନ ଧରା ହେବାକୁ ଯାଉଛି ତାର ସେଇଦିନ ଫୋନ୍ କରିଦେଇଥିଲି ଘରକୁ ଆଉ।
ଯୋଉଦିନ ଧରା ହେଲା?
ହଁ।
ଆଚ୍ଛା।
ବାବାଙ୍କ କାର୍ଯ୍ୟ ତ କିଛି ଜାଣିନଥିଲ, କେମିତି ଏଠୁ କଟକରୁ ଯାଇକି ସେଠି ରହିଲ? କେମିତି ରହୁଥିଲ, କଣ କରୁଥିଲ, ଲୋକଙ୍କ ହାତ କେମିତି ନା ମିଛରେ ଲୋକଙ୍କ ହାତ ଦେଖି କହୁଥିଲ?
ନାଇଁ, ମିଛ ନୁହଁ ବାବା।
ତମେ ପଚାର।
ଆମର
ହାତ ଦେଖା କଥା।
ଆଜ୍ଞା, ଗୁରୁ ଶିକ୍ଷା ଦେଇଛନ୍ତି ପ୍ରମୋଦ ଦାସ ଆଉ ଶତ୍ରୁଘ୍ନ ଦାସ ଆଉ ଉଦ୍ଧବ ଦାସ।
କ'ଣ ଏବେ ପ୍ରାୟଶ୍ଚିତ କରୁଛ, ମାନେ ଅନୁତାପ କରୁଛ ହତ୍ୟା କରୁଛ ବୋଲି କ'ଣ?
ଆଜ୍ଞା, କେମିତି ପ୍ରଭୁ ସେତିକି ବଞ୍ଚେଇ ଦିଅନ୍ତୁ ଏ ଭୁଲ ବାଟରୁ ଆଉ ପୁନଃ ଆଜ୍ଞା।
ଅନୁତାପ କରୁଛ?
କହିବି।
ଦୀପକ ମଲ୍ଲିକ, ତାକୁ ସେ ଆବସ୍କଣ୍ଡ କରିଯାଇଥିଲା, ଫେରାର ହେଇଯାଇଥିଲା ଏବଂ ତାକୁ ଆମେ ବିଗତ ବହୁ ବର୍ଷ ହେଲା ବିଡ଼ାନାସୀ ପୋଲିସ ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଖୋଜୁଥିଲେ। ଗୋଟେ ଇଣ୍ଟରେଷ୍ଟିଂ ଇଭେଣ୍ଟରେ ଆମେ ଗତକାଲି ତାକୁ ଆଇଡେଣ୍ଟିଫାଏ କରିପାରିଥିଲୁ ଏବଂ ତାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ଦୀପକ ମଲ୍ଲିକ ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା।
12 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ଗ୍ରାମ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ଅହିରାଜକୁ ଗ୍ରାମବାସୀମାନେ ବାଟ ଓଗାଳିବାରୁ ସାପଟି ଏକ ନାଳ ଭିତରେ ଲୁଚି ରହିଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ରେଞ୍ଜ ଡାହିସାହି ଗ୍ରାମ ନିକଟରେ। ସାପକୁ ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅଭିଜିତ ବେହେରା ପୁରା ଟିମ୍ ସହିତ ସେଠାରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟିକୁ ଶିମିଳିପାଳ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ତାକୁ ସେମାନେ ସ୍ନେକ୍ ବାଇକ୍କୁ ହେଲ୍ପ ମାଗିଥିଲେ ଏବଂ ସ୍ନେକ୍ ବାଇକ୍ ବାଲା ଆସି ସାପଟିକୁ ତାଙ୍କର ଅକ୍ତିଆର କରି ସାପଟିକୁ ଧରିଛନ୍ତି। ଆଉ ସାପକୁ ଦେଖିବା ଭଳିଆ ମୋତେ ଜୀବନର ଏ ଏରିଆରେ ବି ଲୋକ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ବଡ଼ ସାପ କେଉଁଠି ଥିଲା, କେମିତି ଆସିଲା, ସେ ବି ସବୁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଦେଖିବା ଭିତରେ ମୋର ବି ଜୀବନରେ ଏଇଟା ହେଉଛି ପ୍ରଥମ। ମୁଁ ତ ଭାବୁଛି ଏଇଟା ଜଙ୍ଗଲରୁ ଆସିଥିବ। ଆଉ ଜଙ୍ଗଲ ତ ପାଖାପାଖି ଆମର ରହୁଛି ଶିମିଳିପାଳ ଜଙ୍ଗଲ, ସେ ଜଙ୍ଗଲରୁ ଆସିଥିବ। ଲୋକମାନେ ବହୁତ ଭୟଭୀତ ଥିଲେ ଆଜ୍ଞା, ବହୁତ ଭୟଭୀତ। ଆଉ ଦେଖିବା ପାଇଁ ବି ବହୁତ ଲୋକ ମାନେ ସମାଗମ ଥିଲା। ଦେଖିକି ଲୋକମାନେ ବହୁତ ଖୁସି ଯେ।
ଆସି ଗାଁ ମୋ ପାଖାପାଖି ପହଞ୍ଚି ଯାଇଥିଲା। ଗାଁ ଲୋକଙ୍କୁ ଦେଖିକି ଗାଁ ଲୋକ ଯେତେବେଳେ ଗ୍ୟାଦରିଂ ହେଇଗଲେ, ସିଏ ଫେରିକି ଯାଇକି ସେଇ ମାନେ ଗୋଟେ ପୋଲିଆ ରକଟେ ସେଠି ରହିଗଲା। ଆଉ ସେଠି ରହିଗଲା ପରେ ସାଥେ ସାଥେ ଆମ ସ୍କେନ୍ ଏଇ ଯେଉଁ ସ୍ନେକ୍ ବାଲାକୁ ଫୋନ୍ କରାଗଲା। ସ୍ନେକ୍ ବାଲା ଆସିକି ଯାଉ ସାପଟିକୁ ମାନେ ଉଦ୍ଧାର କରିଛନ୍ତି।
ଆଚ୍ଛା, ଯୋଉ ଅହିରାଜ ଦେଖିଲେ, ଆଗରୁ କେବେ ଦେଖିଥିଲେ ଅହିରାଜ?
ନା, ଏତିକି ବଡ଼ ଦେଖିନା। ଆଉ ଏଠି ସବୁଠୁ ବଡ଼ ହେବ ଏଇ ଅହିରାଜ। ଏରକ ତ ଆମେ ଛୋଟ ଗୁଡ଼ା ବହୁତ ଦେଖିଛେ, ଆଉ ଏତିକି ବଡ଼ ଆମେ ଦେଖିନେ। ଯାହା ହଉ,